ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା। ତ କେନ୍ତା କରି ଆମେ ଭକ୍ତି ମାର୍ଗରେ ଅଗ୍ରସର କର୍ମା, କେନ୍ତା କରି ଆମେ ଭକ୍ତି ପାଇପାର୍ମା, ସେ ବାବଦରେ ପ୍ରଭୁ ଶ୍ରୀ କୃଷ୍ଣଙ୍କ ଲୀଳା ଯେନ୍ଟାକି ଶ୍ରୀମଦ୍ ଭାଗବତରୁ ମୁଇଁ ଆନିଛେଁ କିଛି, ଆଉ ଆପଣମାନଙ୍କୁ ଜଣାମି। ତ ଏଇଟା ହେଉଛି ପାର୍ଟ 1, ପାର୍ଟ 1, ପାର୍ଟ 2, ପାର୍ଟ 3 କରି କରି ମୁଇଁ ଏତକର ଭିଡ଼ିଓ ଦେମି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବେ ତ ଭିଡ଼ିଓ ବହୁତ ଭ୍ୟୁ କମ୍ ଯାଉଛି, ତ ସେଥିର ଲାଗି ମୁଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, ଯେନ୍ଥିରେ କି ମୁଇଁ ଆଗକେ ମୋର୍ ଭ୍ୟୁ ବି ବହୁତ ଆସବାର୍, ମୋତେ ବି ତାର୍ ମାନେ ଉତ୍ସାହିତ ଲାଗ୍ବା ଯେ କିଛି ଭିଡ଼ିଓ ଦେବାର୍ ଲାଗି। ଆରୁ ମୋର୍ ତ ଛୋଟ ଛୁଆଟେ ଅଛି, ଆପଣମାନେ ବି ଜାନିଛନ୍, ସେଥିର ଲାଗି ମୁଇଁ ଭିଡ଼ିଓ ପକେଇ ନି ପାରଥି। ଏଇଟା ଚେଷ୍ଟା କରୁଛେଁ ପକାବାର୍ ଲାଗି। ତ ଆପଣମାନେ ଯଦି ମୋତେ ସାହାଯ୍ୟ ନି କରିବେ ତ କିଏ କରିବା କହୁନ୍? ତ ସେଥିର ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧଟେ କରୁଛେଁ ଯେ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ମୋର୍ ସବସ୍କ୍ରାଇବର୍ ବଢ଼ଉନ୍ ଆଉ ସବୁବେଲେ ଦେଖବାର୍ ଲାଗି କହୁନ୍, ଚେଷ୍ଟା କରୁନ୍, ସମସ୍ତଙ୍କ ଠାନ୍କେ ସେୟାର କରୁନ୍। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି ଭକ୍ତି ସ୍ତରକେ ଯିବାର୍ ଲାଗି ହେଲେ ଆମେ କାଣା କରବାର୍ କଥା। ତ ଯେତେବେଲେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦରେ 19 ଅଧ୍ୟାୟରେ ପ୍ରଭୁଙ୍କର ଲୀଳା, ଯେନ୍ଟାକି ପ୍ରଭୁଙ୍କର କଥା, ଯେନ୍ଥିରେ କି ରସ ଭରି କରି ଅଛି, ତ ମୁଇଁ ତାଙ୍କର ଗାଥା ଟିକେ କହେମି। ମୋର୍ ସମ୍ବଲପୁରୀ ହିସାବେ କହେମି, କୌଣସି ଶ୍ଲୋକ ନି ଦିଏ। କାହେଲେ କି ଶ୍ଲୋକ ଦେଇପାରମି, କିନ୍ତୁ ମୁଇଁ ଶ୍ଲୋକ ଦେବାର୍ ଲାଗି ନି ଚାହେଁବାର୍। ମୋର୍ ସମ୍ବଲପୁରୀ କୋଶଲି ଭାଷା ହିସାବେ ମୁଇଁ ସମସ୍ତଙ୍କୁ ବୁଝାବାର୍ ଲାଗି ଚାହେଁସି, ତ ସେଥିର ଲାଗି ସେ ଭାଷା ହିଁ ମୁଇଁ କହେମି। ତ ଶୁକଦେବ ଗୋସ୍ୱାମୀ କହିଛନ୍, ଯେତେବେଲେ ଶୁକଦେବ ଗୋସ୍ୱାମୀ ଆଗମନ ହେଲେ, ଯେତେବେଲେ ପରୀକ୍ଷିତ ମହାରାଜ ଭକ୍ତି ମାର୍ଗକେ ଗଲେ, ତ ଆପଣମାନେ ଜାନିଛନ୍ ଯେ ପରୀକ୍ଷିତ ମହାରାଜ 7 ଦିନ ଲାଗି ତାଙ୍କର ଜୀବନ ଥିଲା, 7 ଦିନ ଲାଗି, ଆଉ 7 ଦିନକେ ସପ୍ତାହଟେ ହେଇଥିଲା, ସେଟା ତ ଆପଣମାନେ ଜାନିଥିବେ। ତ ଯଦି ନି ଜାନି, ଇ କଥା କହିସାରିଲା ପରେ ମୁଇଁ ଆହୁରି ଭିଡ଼ିଓ ଯେନ୍ ଆନ୍ମି, ନିଶ୍ଚିତ ଭାବରେ ସେଟା କହେମି। ଆଉ ଏଥିରେ ଟିକେ ଟିକେ କହିଦଉଛେଁ ଯେ ପରୀକ୍ଷିତ ମହାରାଜ ବନବିହାରରେ ଯାଇଥିଲେ, ଯେନ୍ଟାକି ତାର୍ ମାନେ ମୃଗ ମାରିକି ହେନ୍ତା କାଣା ରଜାମାନେ ତ ସେ ଜିନିଷଟା କରସନ୍, ତାକର୍ ପାଲନ। ତ ଯାଇଥିଲେ ଆଉ ଗୋଟେ ଋଷି ଆଶ୍ରମକେ ଯାଇଥିଲେ। ସେଠାନେ ସେ ଋଷି ଯୋଗ ଧ୍ୟାନରେ ଥିଲେ ବେଲିକେ ସେ ମଲା ସାପଟେ ତାକର୍ ବେକେ ଝୁଲେଇ ଦେଇଥିଲେ। ଆଉ ସେ ଜିନିଷଟା ଦେଖିକରି ତାଙ୍କର୍ ପୁତ୍ର ଯିଏ ସନ୍ନ୍ୟାସୀ, ଯେଉଁ ସନ୍ନ୍ୟାସୀ ଧ୍ୟାନରେ ଥିଲେ, ତାଙ୍କର୍ ପୁଅ ଅଭିଶାପ ଦେଇ ଦେଇଥିଲେ ଯେ ତତେ ତାର୍ ମାନେ ତକ୍ଷ ଆସିକରି ଦଂଶନ କରିକରି ତତେ ମାରବା, ଗୋଟେ ସାପ ଆସିକରି ତତେ ମାରବା ବୋଲିକରି କହିଥିଲେ। ତ ସେଥିର ଲାଗି ସେ 7 ଦିନ ବଞ୍ଚିବେ ବୋଲି ଜାଣିଥିଲେ, ଯେହେତୁ ଅଭିଶାପ ପାଇଥିଲେ। ତ ତାଙ୍କର୍ ମରଣ ଟାଇମ୍ରେ ସବୁ ଋଷି ମହାଋଷି, ତାର୍ ମାନେ ସମସ୍ତ ଭକ୍ତ, ଏନ୍ତାକି ନାରଦ ମୁନି ମଧ୍ୟ ପଲେଇ ଆସିଥିଲେ ତାଙ୍କର୍ ଭକ୍ତି ଜଣାବାର୍ ଲାଗି। ଆଉ ସେଠାନେ ଭକ୍ତି ଜାଗ୍ରତ ହେଇଥିଲା। ଆଗରୁ ତ ଭକ୍ତି ଥିଲା ପରୀକ୍ଷିତ ମହାରାଜଙ୍କର ଦିହେଁ, ଯେହେତୁ ସେ ମାତୃଗର୍ଭରେ ହିଁ କୃଷ୍ଣଙ୍କୁ ଦେଖିଥିଲେ, ସେଥିର ଲାଗି ସେଟା ତ ବହୁତ ବଡ଼ କଥା। ତ ମୁଇଁ ସେଟା ନି କହିକରି କାହେଲେ ମୁଇଁ ଭକ୍ତିର କଥା କହୁଛେଁ ଯେ ସେତେବେଲେ ଗୋଟେ ଜିନିଷଟେ ଯେତେବେଲେ ଆଗମନ ହେଲା ଶୁକଦେବ ଗୋସ୍ୱାମୀଙ୍କର, ତାଙ୍କର ଆଗମନ ଯେତେବେଳେ ହେଲା, ଯେତେବେଲେ ଦର୍ଶନ ପାଇଲେ, ସେତେବେଲେ ପରୀକ୍ଷିତ ମହାରାଜ ପଚରେଇଛନ୍ କେତେଟା ପ୍ରଶ୍ନ ଆମର ଶୁକଦେବ ଗୋସ୍ୱାମୀଙ୍କୁ। ତ ଭକ୍ତି କେନ୍ତା କରି କରାଯାଏସି, ଆଉ ଭକ୍ତି କଲେ କାଣାଟା ମିଲ୍ସି, ଆର୍ କେନ୍ତା କରି ଭକ୍ତି ଜାଗ୍ରତ ହେସି, ସେ ଜିନିଷଟା କୋଶ୍ଚିନ୍ କରିଥିଲେ ପରୀକ୍ଷିତ ମହାରାଜ ଗୋସ୍ୱାମୀଙ୍କୁ। ତ ସେଟା ପରୀକ୍ଷିତ ମହାରାଜ ଯେତେବେଲେ ପଚରେଇଥିଲେ, ତ ସେ ଉତ୍ତର ଦେଇଥିଲେ ଯିଏକି ଶୁକଦେବ ଗୋସ୍ୱାମୀ। ତ ସେତେବେଲେ କହିଥିଲେ କି ସ୍ମରଣ, ଆମେ ଯଦି ପ୍ରଭୁଙ୍କର କଥା ସ୍ମରଣ କର୍ମା, ଆମର୍ ମନେ ମନେ ଭାବମା କିମ୍ବା କୀର୍ତ୍ତନ କର୍ମା, ମନେ ମନେ ଜପମା କିମ୍ବା ଶ୍ରବଣ କର୍ମା, ଶୁନ୍ମା, ଇ ତିନିଟା ସ୍ତରୀ ତାର୍ ମାନେ କିନି ଆମକୁ ମୁକ୍ତି ଦେସି। ସତ୍ କଥା କହୁଛେ, ଏଇଟା ଯେନ୍ଟାକି ଭକ୍ତିର ମୂଳ ଲକ୍ଷ୍ୟ, ସେ ଜିନିଷଟା ସେ କହିଥିଲେ। ଆମେ ଯଦି କୃଷ୍ଣଙ୍କର କଥା ସବୁବେଲେ କହୁଥିମା, ସମସ୍ତଙ୍କୁ କୃଷ୍ଣଙ୍କର ଗାଥା ବାଣ୍ଟୁଥିମା, ତାହେଲେ ନିଶ୍ଚିତ ଭାବରେ ଆମେ କୃଷ୍ଣ ସେବିକା ହେଇପାର୍ମା। ତାପରେ ଗଲା କୃଷ୍ଣଙ୍କର କଥା ଯଦି ଶୁଣୁଥିମା, କୃଷ୍ଣଙ୍କର ଚରିତ୍ର ଯଦି ଜାଣୁଥିମା, ତାହେଲେ ଆମେ କୃଷ୍ଣ ସେବିକା ହେମା। ଆଉ ଆମେ ଯଦି ସ୍ମରଣ କରୁଥିମା, ଭାବୁଥିମା, ତାକର କଥା ସବୁ କିଛି ତାଙ୍କର ହିଁ ବୋଲି ଭାବୁଥିମା, ତାହେଲେ ନିଶ୍ଚିତ ଭାବରେ ଆମର୍ ମନ ଭିତରେ ଗୋଟେ ଯେନ୍ ତାର୍ ମାନେ ଆତ୍ମାରାମ ଅଛନ୍, ସେ ଆତ୍ମାରାମଟା ତାର୍ ମାନେ ଜାଗ୍ରତ ହେସି। ଆର୍ କୃଷ୍ଣ ଭକ୍ତି, ଯେ କି ଭକ୍ତି ମହାରାଣୀ, ଆମର୍ ଏଇ ଯେନ୍ ଶରୀର ନି ଦେଖୁଛନ୍, ଏଇଟା ହଉଛି ଗୋଟେ ମନ୍ଦିର, ବୁଝିଲେ? ଏଇଟା ଗୋଟେ ହଉଛି ମନ୍ଦିର। ମନ୍ଦିରରେ ଆମେ କେନ୍ତା କରି କୃଷ୍ଣଙ୍କୁ ସ୍ଥାପନ କର୍ମା ଆର୍ ଆମେ ପୂଜା ନୀତିଦିନ କର୍ମା, ସେଟା ହଉଛି ଆମର୍ କର୍ତ୍ତବ୍ୟ, ଆମର୍ କାମ। ଯେହେତୁ ଏଇ ଶରୀର ହିଁ ତାର୍, ଇ ଶରୀର ହିଁ ତାର୍, ତ ଆମେ କେନ୍ତା କରି ଆମର୍ ଶରୀରରେ ତାହାକେ ସ୍ଥାନ ଦେମା, କେନ୍ତା କରି ତାହାକେ ପୂଜା କର୍ମା, ତ ସେ ବାବଦରେ ଶୁକଦେବ ଗୋସ୍ୱାମୀ କହିଛନ୍। ଏଇଟା ତ ପାର୍ଟ 1 ଏ, ପାର୍ଟ 2ରେ ମୁଇଁ କହେମି 6ଟା ପ୍ରଶ୍ନର ଉତ୍ତର। ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ। ଆଉ ଏଇଟା ସର୍ଟ ଭିଡ଼ିଓଟେ ହିଁ କର୍ମି ବୋଲି ଭାବିଥିନି। ତ ନିଶ୍ଚିତ ଭାବରେ କୃଷ୍ଣଙ୍କର କଥା ସ୍ମରଣ କରୁନ୍, ଶୁଣୁନ୍, କହୁନ୍ ଆଉ ଲୋକକୁ ତାର୍ ମାନେ ଉତ୍ସାହିତ କରୁନ୍, କୃଷ୍ଣଙ୍କର ଧାରଣା ବାବଦରେ ଉତ୍ସାହିତ କରୁନ୍। ତ ନିଶ୍ଚିତ ଭାବରେ ଆପଣଙ୍କର ମନେ କୃଷ୍ଣ ଚେତନା ଜାଗ୍ରତ ହେବା। ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କରୁନ୍ ଯେନ୍ ମୁଇଁ ବୋଲୁଛେଁ, ହରେ କୃଷ୍ଣ ମହାମନ୍ତ୍ର ଯଦି ଆମେ ମନରେ ମନରେ ଭାବୁଥିମା, କୃଷ୍ଣଙ୍କ ନାମ ଜପୁଥିମା, ନିଶ୍ଚିତ ଭାବରେ ଆମର୍ ଏଇ ଯେନ୍ ମନ୍ଦିରରେ କୃଷ୍ଣଙ୍କ ସ୍ଥାପନା ସେଠାନୁ ହିଁ ଜାଗ୍ରତ ହେସି। ତ ସେଥିର ଲାଗି ପ୍ରଭୁଙ୍କ ନାମ ନି ଧରଲେ ଆମେ କେତେବେଲେ ବି ପ୍ରଭୁଙ୍କ ଠାନ୍କେ ନି ପହଞ୍ଚି ପାରୁ। ତ ଯେକୌଣସି କାମ କଲେ ଆମେ ଯଦି ପ୍ରଭୁଙ୍କ ନାଁ ନଉଛୁଁ, ତାହେଲେ ନିଶ୍ଚିତ ଭାବରେ ଆମର୍ ପ୍ରଭୁ ସେଟା ପାଉଛନ୍। ତ ଆଜି ଏତ୍କି ହିଁ ଥିଲା ମୋର୍ ଭିଡ଼ିଓ। କେନ୍ତା ଲାଗଲା ଆପଣମାନେ ନିଶ୍ଚିତ ଭାବରେ ଜଣାବେ, ଆରୁ ବହୁତ ସାରା ଭଲ ପାଇବାର ଦେବେ ମୋର୍ ଭିଡ଼ିଓକେ ବୋଲି ମୁଇଁ ଆଶା କରୁଛେଁ। ଆଉ ସବୁବେଲେ ତ ମୋର୍ ତାର୍ ମାନେ ସବସ୍କ୍ରାଇବର ବି ବହୁତ କମ୍, ଭ୍ୟୁ ବି ବହୁତ କମ୍ ଯାଉଛି। ତ ଆପଣମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ମୋର୍ ଭ୍ୟୁ ବି ବଢ଼ବା ଆଉ ସବସ୍କ୍ରାଇବର ବି ବଢ଼ବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଆଜିର ଲାଗି ଏତ୍କି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।